ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସେଲିବ୍ରିଟିଙ୍କୁ ମିଳିଛି ମିଶ୍ରିତ ଫଳାଫଳ। କିଏ ସଫଳ ହୋଇଛି ତ ଆଉ କିଏ ପରାଜୟର ସ୍ୱାଦ ଚାଖିବାକୁ ବାଧ୍ୟ ହୋଇଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଥିବା ଅଭିନେତା ସନି ଦେଓଲ, ଅଭିନେତ୍ରୀ ହେମା ମାଲିନୀ, କ୍ରିକେଟର ଗୌତମ ଗମ୍ଭୀର ବାଜିମାତ କରିଛନ୍ତି। କିନ୍ତୁ ଅଭିନେତା ଶତ୍ରୁଘ୍ନ ସିହ୍ନା ପ୍ରଥମ ଥର ପାଇଁ ପରାଜିତ ହୋଇଛନ୍ତି। ସେହିପରି ଅଭିନେତ୍ରୀ ଜୟପ୍ରଦା, ଉର୍ମିଳା ମାତୋଣ୍ଡକର ବି ପରାଜିତ ହୋଇଛନ୍ତି।
ଫିଲ୍ମ ପରଦାରୁ ସଂସଦ, ସଂସଦ ଯିବେ ସନି ଦିଓଲ। ଅଭିନେତାରୁ ରାଜନେତା ପାଲଟିଥିବା ଏହି ଆକ୍ସନ ହିରୋ ପଞ୍ଜାବ ଗୁରଦାସପୁର ସଂସଦୀୟ କ୍ଷେତ୍ରରୁ ବିଜୟୀ ହେବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ନିଜର ଅଭିନୟ ଜରିଆରେ ଲୋକଙ୍କ ମନ ଜିଣୁଥିବା ସନି ଦିଓଲ ଏଥର ଗୁରଦାସପୁର ଜନତାଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି। ସେ କଂଗ୍ରେସ ସାଂସଦ ସୁନୀଲ କୁମାର ଜାଖରଙ୍କୁ ଲକ୍ଷାଧିକ ଭୋଟରେ ପରାସ୍ତ କରିଛନ୍ତି।
ਬਹੁਤ ਬਹੁਤ ਧੰਨਵਾਦ ਤੁਹਾਡਾ ਸਾਰਿਆਂ ਦਾ, ਬਹੁਤ ਬਹੁਤ ਧੰਨਵਾਦ। ਹਨੇਰਾ ਹੋ ਗਿਆ, ਮੈਂ ਜਿੱਤ ਗਿਆ, ਹੁਣ ਮੈਂ ਆ ਗਿਆ ਇੱਥੇ, ਹੁਣ ਮੈਂ ਢੇਰ ਸਾਰੇ ਕੰਮ ਕਰੂੰਗਾ ਤੇ ਤੁਸੀਂ ਲੋਕਾਂ ਸਾਰਿਆਂ ਨੇ ਮੇਰਾ ਬਹੁਤ ਸਾਥ ਦਿੱਤਾ। ਹੁਣ ਏਦਾਂ ਹੀ ਮੈਨੂੰ ਮੇਰਾ ਅੱਗੇ ਵੀ ਮੇਰਾ ਸਾਥ ਦਿਓ, ਬਸ ਇਹੀ ਮੈਂ ਤੁਹਾਨੂੰ ਸਾਰਿਆਂ ਨੂੰ ਕਹਿ ਸਕਦਾ। ਬਹੁਤ ਬਹੁਤ ਧੰਨਵਾਦ।
ପୂରଣ ହେଲା ଡ୍ରିମ୍ ଗର୍ଲଙ୍କ ଡ୍ରିମ୍। ମଥୁରାବାସୀଙ୍କ ମନ ଜିଣିଲେ ହେମା ମାଲିନୀ। ବଲିଉଡର ଏହି ଜଣାଶୁଣା ଅଭିନେତ୍ରୀ ଉତ୍ତରପ୍ରଦେଶର ମଥୁରା ସଂସଦୀୟ କ୍ଷେତ୍ରରୁ ପୁଣି ଥରେ ବିଜୟୀ ହୋଇଛନ୍ତି। ଆର୍ଏଲ୍ଡିର ନରେନ୍ଦ୍ର ସିଂଙ୍କଠାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ସେ ବିଜୟୀ ହୋଇଛନ୍ତି। ତାଙ୍କୁ 6,64,000 ଭୋଟ ମିଳିଥିବା ବେଳେ ନରେନ୍ଦ୍ରଙ୍କୁ 3,76,000 ଭୋଟ ମିଳିଛି। ନିର୍ବାଚନ ପ୍ରଚାର ସମୟରେ ଚାଷ ଜମିରେ ଶ୍ରମିକଙ୍କ ସହ ଗହମ କାଟିବା ସହ ଟ୍ରାକ୍ଟର ଚଳାଇ ଚର୍ଚ୍ଚାକୁ ଆସିଥିଲେ ହେମା। ପତ୍ନୀଙ୍କ ପାଇଁ ମଥୁରାରେ ଭୋଟ ମାଗିଥିଲେ ଅଭିନେତା ଧର୍ମେନ୍ଦର। କ୍ରିକେଟ ପରେ ରାଜନୀତିରେ କମାଲ, ଦିଲ୍ଲୀବାସୀଙ୍କ ଦିଲ୍ ଜିତିଲେ ଗମ୍ଭୀର। କ୍ରିକେଟରେ ଦିନେ କରିସ୍ମା ଦେଖାଇଥିବା ଗୌତମ ଗମ୍ଭୀର ରାଜନୀତି କ୍ୟାରିୟରର ପ୍ରଥମ ପରୀକ୍ଷାରେ ଚମକ ଦେଖାଇଛନ୍ତି। ସଫଳତାର ସହିତ ପୂର୍ବ ଦିଲ୍ଲୀ ଲୋକସଭା ଆସନରେ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅରବିନ୍ଦର ସିଂ ଲଭଲିଙ୍କୁ 3,91,000 ଭୋଟରେ ହରାଇ ଦେଇଛନ୍ତି। ମାତ୍ର କିଛି ଦିନ ତଳେ ସେ ରାଜନୀତିରେ ଯୋଗଦେବା ପରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା। ବିଜେପିର ଲହର ଭିତରେ କିନ୍ତୁ ହାରିଯାଇଛନ୍ତି ଅଭିନେତ୍ରୀ ଜୟାପ୍ରଦା। ତାଙ୍କୁ ସାଥ ଦେଇନାହାନ୍ତି ଜନତା। ସେ ରାମପୁର ଆସନରୁ ମେଣ୍ଟ ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି। ତେବେ ଏହାକୁ ସ୍ୱୀକାର କରିବା ସହିତ ଜନସେବା ଜାରି ରଖିବେ ବୋଲି କହିଛନ୍ତି ଜୟାପ୍ରଦା।
इतने कम समय में इतने सारे वोट मिलना किसी को उपलब्ध नहीं होता है, लेकिन वो मेरे लिए जनता सिर्फ जयाप्रदा को उनके अपने प्यार को दिखाने के लिए ये साबित किया है। लेकिन मैं जनता का जो भी निर्णय है वो मैं स्वीकार करूंगी, लेकिन ऐसा नहीं है कि मैं इस रामपुर को ये हार मानकर मैं चली जाऊंगी। रामपुर को ये मैं साबित करूंगी कि मैं रामपुर की रहने वाली हूँ और रामपुर में ही रहूंगी।
ସେହିପରି ବିଜେପି ଛାଡ଼ି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଭେଟରାନ ଆକ୍ଟର ଶତ୍ରୁଘ୍ନ ସିହ୍ନା ପରାଜିତ ହୋଇଛନ୍ତି। ତାଙ୍କୁ ବିଜେପି ପ୍ରାର୍ଥୀ ରବିଶଙ୍କର ପ୍ରସାଦ ଲକ୍ଷାଧିକ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ମୁମ୍ବାଇ ଲୋକସଭା ଆସନରୁ କଂଗ୍ରେସ ଟିକେଟରେ ଲଢୁଥିବା ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର ପରାସ୍ତ ହୋଇଛନ୍ତି। ତାଙ୍କୁ ବିଜେପି ପ୍ରାର୍ଥୀ ଗୋପାଳ ସେଟ୍ଟି 4,52,226ଟି ଭୋଟରେ ହରାଇ ଦେଇଛନ୍ତି। ହାରକୁ ସ୍ୱୀକାର କରିଥିଲେ ମଧ୍ୟ ଇଭିଏମ୍ ଉପରେ ରାଗ ସୁଝାଇଛନ୍ତି Urmila. Bureau report, Kanak news.